ଶିକ୍ଷା ପାଇଁ ଆବଶ୍ୟକ ଫିକୁ ନେଇ ମଙ୍ଗଳବାର ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏକ ଆବେଦନ ଉପରେ ଶୁଣାଣି କରି କହିଛନ୍ତି କି ଟ୍ୟୁସନ ଫି ସୁଲଭ କର, ଶିକ୍ଷା ବ୍ୟବସାୟ କେବଳ ଲାଭ ପାଇବା ପାଇଁ ଏକ ମାଧ୍ୟମ ନୁହେଁ, ତେଣୁ ଶିକ୍ଷାଦାନ ସବୁବେଳେ ସୁଲଭ ହେବା ଉଚିତ। ଏହି ରାୟ ସେହି ସମୟରେ ଆସିଛି ଯେତେବେଳେ ଆନ୍ଧ୍ରପ୍ରଦେଶ ସରକାର ଘରୋଇ ମେଡିକାଲ କଲେଜର ଟ୍ୟୁସନ ଫି ପୂର୍ବ ଅପେକ୍ଷା 7 ଗୁଣା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ପୂର୍ବରୁ ସମାନ ରାୟ ଆନ୍ଧ୍ର ହାଇକୋର୍ଟ ଶୁଣାଇଥିଲେ ଏବଂ ଏହା ବିରୋଧରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ ହୋଇଥିଲା। ମଙ୍ଗଳବାର ଏହି ପିଟିସନ ଉପରେ ଶୁଣାଣି କରି ଆନ୍ଧ୍ର ହାଇକୋର୍ଟଙ୍କ ନିଷ୍ପତ୍ତିକୁ କାଏମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଫି ବୃଦ୍ଧିକୁ ନେଇ କଣ କହିଲେ ସୁପ୍ରିମକୋର୍ଟ? ଶିକ୍ଷାଦାନକୁ ବ୍ୟବସାୟିକ ଲାଭ ଭାବେ ଉପଯୋଗ କରିବା ଅନୁଚିତ। ସୁପ୍ରିମକୋର୍ଟ କହିଛନ୍ତି, ସବୁ ବର୍ଗକୁ ଦୃଷ୍ଟିରେ ରଖି ଫି ବୃଦ୍ଧି କରିବା ଉଚିତ। ଟ୍ୟୁସନ ଫି ସବୁବେଳେ ସୁଲଭ ଦର ତଥା ସବୁ ବର୍ଗଙ୍କ ନିକଟରେ ପହଞ୍ଚିବା ଲକ୍ଷ୍ୟ ସହ ନିର୍ଦ୍ଧାରଣ ହେବା ଉଚିତ। ଯଦି ଆବଶ୍ୟକ ପଡ଼େ, ତେବେ ଏଥିପାଇଁ ନିର୍ଦ୍ଦିଷ୍ଟ ମାପଦଣ୍ଡ ସହ ଶୁଳ୍କ ବୃଦ୍ଧି କରିବା ଦିଗରେ ବିଚାର କରାଯାଇପାରେ। ଏହାଦ୍ୱାରା ଆର୍ଥିକ ଅନଗ୍ରସରଙ୍କଠାରୁ ସବୁ ବର୍ଗଙ୍କ ପାଇଁ ଶିକ୍ଷା ପ୍ରାପ୍ତ ସହଜ ହୋଇପାରିବ। କୋର୍ଟ ଏକଥା ମଧ୍ୟ କହିଛନ୍ତି କି ଫି ଅଧିକ ହେବା କାରଣରୁ ଛାତ୍ରଛାତ୍ରୀମାନଙ୍କୁ ଋଣ ନେବାକୁ ପଡୁଛି ଓ ଅଧିକ ସୁଧ ହାର ସହ ପୈଠ କରିବାକୁ ପଡୁଛି। ଏହା ନିଶ୍ଚିତ ଭାବେ ଏକ ମାନସିକ ଚାପ। ତେଣୁ ଶିକ୍ଷାନୁଷ୍ଠାନମାନେ ଏହାକୁ ଦୃଷ୍ଟିରେ ରଖି ଫି ନିର୍ଦ୍ଧାରଣ କରିବା ଉଚିତ। ଟ୍ୟୁସନ ଫି ନିର୍ଦ୍ଧାରଣ କରିବା ସମୟରେ ପେସାଦାର ଶିକ୍ଷଣ ସଂସ୍ଥାଗୁଡ଼ିକ ସ୍ଥାନ, ପାଠ୍ୟକ୍ରମ, ଆବଶ୍ୟକ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାଧନକୁ ଦୃଷ୍ଟିରେ ରଖି ବିଚାର କରିବା ଉଚିତ। କୋର୍ଟ ପ୍ରଶ୍ନ କରିଛନ୍ତି କି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ଫି ବୃଦ୍ଧି ପାଇଁ Admission and Fee Regulatory Committee ସମୀକ୍ଷା ଜାରି ରଖିଥିବା ବେଳେ ରାଜ୍ୟ ସରକାର କିଭଳି ଫି ବୃଦ୍ଧି ନିଷ୍ପତ୍ତି ନେଲେ? ସୁପ୍ରିମକୋର୍ଟର ବିଚାରପତି ଏମ୍.ଆର୍. ଶାହ ଏବଂ ଏମ୍.ଏମ୍. ସୁନ୍ଦରେଶଙ୍କ ଖଣ୍ଡପୀଠ ଆବେଦନ ଉପରେ ଶୁଣାଣି କରିଥିଲେ। ଖଣ୍ଡପୀଠ କହିଥିଲେ, ଆନ୍ଧ୍ର ସରକାରଙ୍କ ନିଷ୍ପତ୍ତି ଆଦୌ ଗ୍ରହଣୀୟ ନୁହେଁ। ସବୁ ବର୍ଗଙ୍କ ପାଇଁ ଏହା ଉପଯୋଗୀ ନୁହେଁ। ତେଣୁ ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ ଅଟେ। କଣ ନିଷ୍ପତ୍ତି ନେଇଥିଲେ ଆନ୍ଧ୍ର ସରକାର? ଆନ୍ଧ୍ରପ୍ରଦେଶ ସରକାର ଟ୍ୟୁସନ ଫି 24 ଲକ୍ଷକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଘରୋଇ ଅଣ ଅନୁଦାନ ପ୍ରାପ୍ତ ମେଡିକାଲ କଲେଜରେ ବାର୍ଷିକ ଫି ପୂର୍ବ ଅପେକ୍ଷା 7 ଗୁଣ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଏହାକୁ ରଦ୍ଦ କରିଦେଇଥିଲେ ଏବଂ ଏବେ ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟ ସରକାରକୁ ଭର୍ତ୍ସନା କରି ଫି ବୃଦ୍ଧି ନ କରିବାକୁ କହିଛନ୍ତି। ଟ୍ୟୁସନ ଫି ଉପରେ କୋର୍ଟ କେବଳ କଡ଼ା ଟିପ୍ପଣୀ ଦେଇନାହାନ୍ତି, ବରଂ ଉଭୟ ଆନ୍ଧ୍ରପ୍ରଦେଶ ସରକାର ଏବଂ ମେଡିକାଲ କଲେଜ ଉପରେ 2.5 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ କଲେଜମାନେ ବିଦ୍ୟାର୍ଥୀଙ୍କଠାରୁ ଅତିରିକ୍ତ ଫି ନେଇଛନ୍ତି, ସେମାନେ ସେହି ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak News.